ଭାରତରେ ବନ୍ଦ ହୋଇଯିବ ତୁର୍କୀ ଡ୍ରାମା। ତୁର୍କୀକୁ ମହଙ୍ଗା ପଡ଼ିବ ପାକ୍ ସହ ବନ୍ଧୁତା। ଭାରତରେ ତୁର୍କୀ ଡ୍ରାମା ହୋଇପାରେ ବ୍ୟାନ୍। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସାରା ଦୁନିଆ ପାକିସ୍ତାନକୁ ନିନ୍ଦା କରିଛି, କିନ୍ତୁ ତୁର୍କୀ ଏକମାତ୍ର ଦେଶ ଯିଏ ଆତଙ୍କୀ ସ୍ଥାନକୁ ସପୋର୍ଟ କରିଥିଲା, ଯାହାର ପରିଣାମ ତୁର୍କୀକୁ ଭୋଗିବାକୁ ପଡ଼ିବ। କାରଣ ତୁର୍କୀ ଉପରେ ଯେତେବେଳେ ପ୍ରାକୃତିକ ବିପଦ ଆସିଥିଲା, ଭାରତ ବନ୍ଧୁ ଭଳି କାମରେ ଆସିଥିଲା। ତୁର୍କୀ ଏବଂ ପାକ୍ ଭିତରେ ବଢ଼ୁଥିବା ରଣନୀତିକ ଏବଂ ରାଜନୈତିକ ବନ୍ଧୁତା ଏବେ ମନୋରଞ୍ଜନ ଜଗତ ଉପରେ ପ୍ରଭାବ ପକାଇବ। ଭାରତରେ କିଛି ବର୍ଷ ହେଲା ଟର୍କିଶ ଡ୍ରାମାର ଚାହିଦା ଅଧିକ ବଢ଼ିଥିଲା। ତୁର୍କୀର ଅଧିକାଂଶ ରୋମାଣ୍ଟିକ୍ ଡ୍ରାମାକୁ ଭାରତୀୟ ଭାରି ପସନ୍ଦ କରୁଥିଲେ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ସହ ତୁର୍କୀର ବଢ଼ୁଥିବା ନିବିଡ଼ତା ଏହାକୁ ପ୍ରଭାବିତ କରିପାରେ। ବର୍ତ୍ତମାନ ସୋସିଆଲ ମିଡିଆରେ ବୟକଟ୍ ତୁର୍କୀ ଟ୍ରେଣ୍ଡ କରୁଛି। ଅପରେସନ ସିନ୍ଦୁରକୁ ସବୁ ଦେଶ ପ୍ରଶଂସା କଲେ, କିନ୍ତୁ ତୁର୍କୀ ପାକିସ୍ତାନ ସହ ବନ୍ଧୁତା ଦେଖାଇ ଭାରତକୁ ଏବଂ ଅପରେସନ ସିନ୍ଦୁରକୁ ନିନ୍ଦା କରିଥିଲା। ତୁର୍କୀ ପାକିସ୍ତାନକୁ ସପୋର୍ଟ କରିବା ସଙ୍ଗେ ସଙ୍ଗେ 300ରୁ 400ଟି ଡ୍ରୋନ୍ ଭେଟି ସ୍ୱରୂପ ଦେଇଥିଲା। ଆତଙ୍କୀ ସ୍ଥାନ ପ୍ରତି ଅନ୍ୟାୟ ହେଉଛି କହି ତୁର୍କୀ ପ୍ରତିଟି ପାଦରେ ତାର ସାଥ ଦେଇଥିଲା। କିନ୍ତୁ ପଥର ଗୋଟାଉ ଗୋଟାଉ ବୋଧହୁଏ ହୀରାକୁ ଭୁଲିଗଲା ତୁର୍କୀ। ଯେତେବେଳେ ତୁର୍କୀ ଉପରେ ପ୍ରାକୃତିକ ବିପଦ ମାଡ଼ି ଆସିଥିଲା, ଭାରତ ବିପଦର ବନ୍ଧୁ ହୋଇ ଆଗକୁ ଆସିଥିଲା। କିନ୍ତୁ ତୁର୍କୀ ସବୁ କିଛି ଭୁଲି ବନ୍ଧୁ ପିଠିରେ ହିଁ ଛୁରୀ ଭୁସିଦେଲା। ଭାରତରେ ତୁର୍କୀ ଡ୍ରାମାକୁ ଲୋକେ ପସନ୍ଦ କରୁଥିଲେ ହେଁ ଦେଶ ଆଗ ଆଉ ମନୋରଞ୍ଜନ ପଛ। ତେଣୁ ଆଗକୁ ପାକିସ୍ତାନ ଡ୍ରାମା ଭଳି ଭାରତରେ ତୁର୍କୀ ଡ୍ରାମା ମଧ୍ୟ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଭାରତରେ ତୁର୍କୀ ଡ୍ରାମା ଓ କଣ୍ଟେଣ୍ଟକୁ ବହିଷ୍କାର କରିବା ପାଇଁ ସ୍ୱର ଉଠୁଛି। ଲୋକ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବୟକଟ୍ ତୁର୍କୀର ନାରା ଦେଉଛନ୍ତି। ଏହା ପୂର୍ବରୁ ମଧ୍ୟ ଭାରତରେ ଏଭଳି ଉଦାହରଣ ସାମ୍ନାକୁ ଆସିଛି। Bureau report, News Alert 24x7।